ସିନାପାଲିରେ ଉପସ୍ଥିତି ଜାହିର କଲେ ମାଓବାଦୀ। ନଙ୍ଗଲବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଲା ମାଓପୋଷ୍ଟର। ଉପସ୍ଥିତି ଜାହିର କଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି ଥାନା ନଙ୍ଗଲବୋର୍ଡ ଅଞ୍ଚଳରେ ପୁଣି ଲାଗିଲା ମାଓପୋଷ୍ଟର। ମାଓବାଦୀମାନେ ଏହି ପୋଷ୍ଟରରେ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରାଯାଇଥିବା ଦର୍ଶାଇଛନ୍ତି। ଏହି ପୋଷ୍ଟରରେ ମେନପୁର ନୂଆପଡ଼ା ମାଓ ଡିଭିଜନ କମିଟି ଲେଖା ହୋଇଛି। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ନଙ୍ଗଲବୋର୍ଡ ନିକଟ ଫୁଲଚି ରାସ୍ତା କଡ଼ରେ ଏକ ଫରେଷ୍ଟ ବୋର୍ଡ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଧଳା କାଗଜରେ ସବୁଜ ରଙ୍ଗରେ ଲେଖା ହୋଇଥିବା ମାଓପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ଅଞ୍ଚଳର ନଙ୍ଗଲବୋର୍ଡ ଗାଁର ସମୁଦ୍ର ବାଗ ନାମକ ଜଣେ ବ୍ୟକ୍ତି ମାଓବାଦୀଙ୍କୁ ଚିକିତ୍ସା ପାଇଁ ଯାଉଥିଲେ। ସେହି ସମୟରେ ଦୁଇ ଜଣଙ୍କୁ ନବରଙ୍ଗପୁର ଡିଭିଏଫ୍ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ସମୁଦ୍ର ବାଗକୁ ପାର୍ଟି ମେମ୍ବର ଦର୍ଶାଇଥିଲା ପୋଲିସ। ହେଲେ ଏହାକୁ ମାଓବାଦୀମାନେ ଖଣ୍ଡନ କରିଛନ୍ତି। ସମୁଦ୍ର ବାଗ ପାର୍ଟି ମେମ୍ବର ନୁହେଁ ବୋଲି ପୋଷ୍ଟରରେ ଉଲ୍ଲେଖ କରିବା ସହ ଗିରଫ ଦୁଇ ଜଣଙ୍କୁ 24 ଘଣ୍ଟା ଭିତରେ ପୋଲିସ କୋର୍ଟ ଚାଲାଣ ନ କରିବା ସାମ୍ବିଧାନିକ ନିୟମର ଉଲ୍ଲଂଘନ ହୋଇଛି ବୋଲି ମାଓବାଦୀମାନେ ଉଲ୍ଲେଖ କରିଛନ୍ତି।
ଆମେ ହେଲେ ପଢ଼ି ଜାଣିଛୁ ତାଙ୍କେ ଖାଲି ଛାପି ଦେଇଛନ୍, ଦେଖୁଛୁ।
କେନ୍ କେନ୍ ଛାପିଛନ୍ତି?
କେନ୍ ଛାପିଛନ୍ତି, ଏଇଟା ଗୋଟେ ତ ଇଚ୍ଛା ଆସିଲା ଦେଖୁଛୁ ନା।
କାଣା ଲେଖା ହେଇଛି ଆଜ୍ଞା, କାଣା?
କାଣା ଲେଖା ହେଇଛି ଯେ ମୁଇଁ ତ ପଢ଼ିନି ଜାନା ନା। ପଢ଼ି ଜାଣିଲେ ତ ଓଡ଼ିଆ ତ ନେଇ ଜାନବାର ନା, ହିନ୍ଦୀ ଜାନସି କେଁ? ହଁ, ହିନ୍ଦୀରେ ଲେଖା ହେଇଛି ସେଟା। ଓଡ଼ିଆ ଲେଖା ହେଇଥିଲେ କି ଓଡ଼ିଆ ନାଇଁ ହେଲେ ବି କ କି ଖ ଜାନତି।
ଛାପିଥିବ ଆଜ୍ଞା?
କେନ୍ ଛାପିଦେବ ସେଟା ମୁଇଁ ଜାନି କହି ନି ପାରେ କିଏ ଛାପବା ଲାଗି।